ମଦ ପିଇ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ମାଲକାନଗିରି ଜିଲ୍ଲା ଏମଭି 79 ଥାନା ଅନ୍ତର୍ଗତ ଗିନିପାଲି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଦ ପିଇ ପତ୍ନୀକୁ ପିଟି ପିଟି ହତ୍ୟା କଲା ନିଷ୍ଠୁର ସ୍ୱାମୀ। ମୃତ ସ୍ତ୍ରୀ ଜଣକ ହେଲେ ପ୍ରଭାତୀ କୁଞ୍ଜ, ବୟସ 38। ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ଏମଭି 79 ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ଘଟଣାଟି ଘଟିଛି ଗତକାଲି ଅପରାହ୍ନ ସମୟରେ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ପ୍ରଭାତୀ କୁଞ୍ଜଙ୍କ ସ୍ୱାମୀ ଭୀମା କୁଞ୍ଜ ସବୁଦିନ ମଦ ପିଇ ବୁଲୁଥିବ, କିନ୍ତୁ ଜମିବାଡି କଥା କିଛି ବି ଚିନ୍ତା ନ କରି ନିଶାଗ୍ରସ୍ତ ହୋଇ ପତ୍ନୀଙ୍କୁ ମାରପିଟ କରୁଥିବ। ପତ୍ନୀ ପ୍ରଭାତୀ ନିଜ ଜମି ଚାଷ କରିବା ପାଇଁ ଲୋକମାନଙ୍କୁ ଠିକ କରି ସେମାନଙ୍କୁ ବେଟି ପାଇଁ ଘରେ ମଦ ରାନ୍ଧିଥିଲେ। ସେହି ମଦକୁ ଦିନସାରା ପିଉଥିଲେ ସ୍ୱାମୀ ଭୀମା। ଏହାକୁ ଦୃଷ୍ଟିରେ ରଖି ପ୍ରଭାତୀ ମଦ ଲୁଚାଇ ରଖିଥିଲା। ଗତକାଲି ପ୍ରଭାତୀ ତଳି ଉଠେଇବାକୁ ଯାଇଥିବା ବେଳେ ତାକୁ ମଦ ମାଗିଥିଲା ସ୍ୱାମୀ। ସେ ମନା କରିବାରୁ ତାକୁ ଏକ କୋଦାଳ ବେଣ୍ଟରେ ପିଟି ପିଟି ଘରକୁ ଆଣିଥିଲା। ଏପରି ପିଟୁଥିବା ଦେଖି ଗ୍ରାମର ଦୁଇ ଝିଅ ବିରୋଧ କରିଥିଲେ। ତାକୁ ମାରିବାକୁ ଗୋଡେଇଥିଲା। ପରେ ସ୍ତ୍ରୀକୁ ଘରେ ପୁରାଇ ନିସ୍ତୁକ ପିଟିଥିଲା। ଏଥିରେ ପତ୍ନୀ ପ୍ରଭାତୀଙ୍କ ମୃତ୍ୟୁ ଘଟିଥିଲା।
ସାଲବାମୀ, ଗାଁ କୁଟୁମପାଲି। ସେ
ତମ ଭଉଣୀର କ'ଣ ହେଇଛି?
ସେ ଆମ ଭଉଣୀର ମର୍ଡର କରିଛନ୍ତି।
କିଏ କଲା?
ତାଙ୍କ ସ୍ୱାମୀ କରିଛି।
କ'ଣ ପାଇଁ କଲା?
ସେ ମଦ ପିଇକି ସେମିତି।
ମଦ ପିଇକିନା?
ହଁ।
ଏମିତି ଆଗରୁ ହଉଥିଲା?
ହଁ, କେତେ ଥର ଆମେ ଡିସାଇଡ୍ କଲୁ ସାର୍, ଗାଁ ଲୋକ ବି ଡିସାଇଡ୍ କଲେ। ଆଉ ତା ଆଗ ବର୍ଷ, 2 ବର୍ଷ ଆଗରେ ନାଇକି ବେକକୁ କାଟିଥିଲେ ସାର୍। ସେ ଇନ୍ତେଲାରୁ ଏଠି ଜଙ୍ଘ ଭିତରେ କାଟି ହେଇଥିଲା। ସେତେବେଳେ ଗାଁ ଲୋକ ଆସିକିରି ଡିସାଇଡ୍ କଲେ। କଲାରୁ ନାଇଁ, ମୁଁ ଏମିତି କରିନି, ସେମିତି କରିନି। ସେ ଏମିତି ହେଇକିରି ପଡ଼ିଲା, ସେମିତି ହେଇକିରି ପଡ଼ିଲା। ସେ ଏମିତି ଦୋଷ ଦେଲାରୁ ଆଉ କେବେ ସେମିତି କରିବି ନାହିଁ ବୋଲି କହିବାରୁ ଗାଁ ଲୋକ କେସ୍ କଲେ ନାହିଁ, ଛାଡ଼ିଦେଲେ। ଛାଡ଼ି ଦେଲେ। ଗତ ବର୍ଷ ସେମିତି ଆଉ ମାରିଥିଲେ। ମାରିଥିଲାରୁ ଆମକୁ ଡାକିଲେ ଭାଇ। ଡାକିଲାରୁ ଆମେ ଆସିକିରି ନାନୀ ଗୋଟେ, ସେ ନାନୀ, ମୁଁ, ମା ଆସିକିରି ଡିସାଇଡ୍ କଲୁ। କଲାରୁ ନାଇଁ, ସେ ଟିକେ ପିଇକିରି ପଡ଼ିଗଲା, ଏଇଠି କାଟି ଦେଇଥିଲେ ସାର୍। ଏଇଠି ପଡ଼ିଗଲା। କିନ୍ତୁ ହେଇକି ପଡ଼ିଲେ କ'ଣ ଚିନ୍ତୁ କାଟିବ କି ସେମିତି କହିଲେ।
ଏବେ ତମେ କ'ଣ ଚାହୁଁଛ ତମମାନେ?
ସେ ତାକୁ ନିଅନ୍ତୁ ସେ।
ଜଗା ମାକମି, ଗାଁ ଗିନିପାଲି। ସେ ବଡ଼ ବାପାଙ୍କର ଝିଅ, ନିଜ ନାନୀ ହବ।
କ'ଣ ହେଲା?
ସେ ଜମିରେ ଯାଉଥିଲା ସାର୍। ଧାନ ବୁଣିଥିଲେ, ଧାନ ତୋଳିବା ପାଇଁ ଯାଉଥିଲେ। ସେତେବେଳେ ମଦ ନେଇକି ସେ ନେଇଥିଲା। ସେଠି କୁଲି କାମ କରିବା ପାଇଁ ବହୁତ ଲୋକଙ୍କୁ ବି ସେଠି ନେଇକି ଯାଇଥିଲେ। ସେମାନଙ୍କ ପାଇଁ ଯେ ମଦ ଦିଅ ବୋଲି ନିଜ ଆମ ନାନୀକୁ ସେମିତି।
କିଏ ମାରିଲା?
ସେ ତାଙ୍କ ସ୍ୱାମୀ।
ମୋ ନାଁ ହେଉଛି ଦେଶା ମାଡ଼କାମୀ, ଘର ଗିନିପାଲି। ଆଉ ଯାହା ବି ଘଟଣା ହେଇଛି, ତାଙ୍କ ନିଜ ସାନ ଭାଇ ସିଏ। ତାଙ୍କର କାଲି ଗଣ୍ଡଗୋଳ ଟାଇମ୍, ମାନେ ସକାଳ ଏଇ ଟାଇମ୍ଠୁ, ମାନେ 8ଟା 9ଟା ବେଳକୁ ସେ ତୋଡ଼ି ଉପାଡ଼ିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ଆଉ ସେ ତୋଡ଼ି ଉଠାଇବାକୁ ନ ଯାଇକି ଏମାନେ ମଦ ଫଦ ଟିକେ ପିଇକିରି ସେ ତୋଡ଼ି ଉଠାଇବାକୁ ଯାଉଥିଲା, ତାଙ୍କ ରାସ୍ତା ମଝି ରାସ୍ତାଠୁ ଟାଣି ଆଣିଲା।
କିଏ ଆଣିଲା?
ତାଙ୍କ ସ୍ୱାମୀ ଟାଣି ଆଣି ସେଇଠୁ ପୁଣି ସେ କେନାଲଠୁ ବାଡ଼େଇ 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 ଆଣିଲା। ପୁଣି ଆଣିକିରି ଏମିତି ବାଡ଼େଇଲା, ଦିନ ସାରା ଟର୍ଚର କଲା ପରେ ବାଡ଼େଇଲା। ବାଡ଼େଇକିରି ସେ 3ଟା କିମ୍ବା 2:30 ବେଳକୁ ସେ ଆକ୍ଚୁଆଲି ମର୍ଡ଼ର କଲା। ମର୍ଡ଼ର କରିକିରି ସେ ଗୁପ୍ତାଙ୍ଗରେ ବି କାଠି ଟାଇପ୍ର କ'ଣ ୟୁଜ୍ କରିଥିଲା। ପରେ ଲେଡ଼ିସ୍ ମାନଙ୍କୁ ଦେଖିପାଇଲେ, ସେମାନେ କହିଲେ ଯେ ନାଇଁ, କାଠିଟା ବି ୟୁଜ୍ କରିଛନ୍ତି, ଯାହାଫଳରେ କି ତାର ଡେଥ୍ ହେଇଗଲା।
ଏହା ଗ୍ରାମବାସୀ ଦେଖି ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କୁ ହାଣିବାକୁ ଏକ କାତି ଧରି ଗୋଡେଇଥିଲା। ଏହା ସହ କହୁଥିଲା ଯେ ଯିଏ ସାକ୍ଷୀ ଦେବ ତାକୁ ଏହିପରି ହତ୍ୟା କରିବି। କୌଶଳ କ୍ରମେ ଭୀମାକୁ ଆୟତ୍ତ କରି ପୁଲିସକୁ ହସ୍ତାନ୍ତର କରିଥିଲେ ଗ୍ରାମବାସୀ। ଥାନାରେ ଯାଇ ଅନେକ ଉତ୍ପାତ କରିଥିବା ଜଣାପଡ଼ିଛି। ଏପରି ହତ୍ୟାକାରୀକୁ ପୁଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ କହିଛନ୍ତି। ତାଙ୍କର ଦୁଇ ପୁଅ, ଏକ ଝିଅ ଥିବା ଜଣାପଡ଼ିଛି। ପ୍ରଭାତୀଙ୍କ ମୃତ୍ୟୁରେ ପୁଅ ଝିଅମାନେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।